ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ଏବେ ଅଲିଉଡ୍ ଇଣ୍ଡଷ୍ଟ୍ରିର ପ୍ରିୟା, ମାନେ ଯିଏକି ସବୁବେଳେ ତାଙ୍କ ଅଭିନୟ ମାଧ୍ୟମରେ ଆଉ ଡ୍ୟାନ୍ସ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନ୍ କରନ୍ତି ଆଉ ସବୁବେଳେ ତାଙ୍କୁ ଆପଣ ଦେଖିଥାନ୍ତି ସ୍ମାଇଲ୍ ଫେସ୍ରେ। ଏବେ ବି ମୋ ପାଖରେ ଛିଡ଼ା ହେଇଛନ୍ତି ପୁରା ସ୍ମାଇଲ୍ କରିକି। ଜାଣିନାହାନ୍ତି ମୁଁ କ'ଣ କ'ଣ ପଚାରିବି, ହେଲେ ବି ସ୍ମାଇଲ୍ କରୁଛନ୍ତି। ତ ଚାଲନ୍ତୁ ପଚାରିବା ତାଙ୍କୁ। ଫାର୍ଷ୍ଟ ପଚାରିବା, ପ୍ରିୟା, ଆପଣ କେମିତି ଅଛନ୍ତି?
ଏଇଟା କହିକି ମୋତେ ନର୍ଭସ୍ କରିଦେଲେ। ଆକ୍ଚୁଆଲି ମୁଁ ହସିଲି ବି, ଟେନସନ୍ ହେଲି କ'ଣ ପଚାରିବେ। ଆଉ ବାପରେ, ଆଜିକାଲି ତ ମୁଁ ମିଡ଼ିଆରୁ ଲିଟରାଲି ଭାଗୁଛି, ଟ୍ରଷ୍ଟ ମି। ମାନେ ମୋତେ କିଏ ଫୋନ୍ କଲେ କ'ଣ ପଚାରିବେ, କ'ଣ ମୁଁ ଆନ୍ସର୍ ଦେବି, କିଛି ବି ଭୁଲ ଭାଲ ଆନ୍ସର୍ ଦେବି, କେତେ ଟ୍ରଲ୍ କରୁଛନ୍ତି, ମୋତେ ଡର ହିଁ ଲାଗୁଛି କେଉଁଠି ବାଇଟ୍ ଦେବା ପାଇଁକା। ବଟ୍ କେମିତି ତମେ ମୋତେ ପୁରା ଧରିଦେଲ ଆଜି।
ମାନେ ଏବେ ଦେଖିଥିବେ ପ୍ରାୟ ମାନେ ଆପଣ ତରଙ୍ଗ ମହାମୁକାବିଲାରେ ଜଜ୍ ପୋଜିସନରେ ଅଛନ୍ତି, କେତେବେଳେ କିଛି କିଛି ମାନେ କୋଶ୍ଚିନ୍ ପଚାରି ଦେଉଥିବେ, ସେଟାକୁ ନେଇକି ଆଜିକାଲି ବହୁତ ଟ୍ରୋଲ୍ ବି ହେଉଛନ୍ତି, ଆପଣ ଯେମିତି କହିଲେ। ତ ସେଇଭଳିଆ କିଛି ଡର ଥାଏ ଯେ ମୁଁ ଦେଖି ଚାହିଁକି ପଚାରିବି, କ'ଣ କହିବି?
ନା, ଆକ୍ଚୁଆଲି ମୋତେ ଏତେ ଡର ନଥାଏ, because as I remember, ମୁଁ ତ ବହୁତ ବର୍ଷ ହେଲାଣି ଜଜ୍ କରୁଛି ଶୋଜ୍, କେତେ ବର୍ଷ ହେଲାଣି, ଆଣ୍ଡ I at least ମୋତେ ଲାଗୁଛି ମାନେ 17ଟା, ମୋର୍ ଦେନ୍ 17-18 ଶୋଜ୍ ମୁଁ ଜଜ୍ କରିଥିବି। ତ ମୁଁ କେବେ ଲାଇଫ୍ରେ ସେତେ ଭାବେନି, because ମୋର କ୍ୱେଶ୍ଚିନ୍ସ ଆଉ ଇଣ୍ଟରାକ୍ସନ୍ ସବୁବେଳେ ହିଁ ବହୁତ ନର୍ମାଲ୍ ଥାଏ, ଯେଉଁଟାକି ଲୋକମାନେ, ଅଡ଼ିଏନ୍ସ ମାନେ ରିଲେଟ୍ କରିପାରିବେ, ଯେଉଁମାନେ କଣ୍ଟେଷ୍ଟାଣ୍ଟ ମାନେ ରିଲେଟ୍ କରିପାରିବେ। ଅଧା କ୍ୱେଶ୍ଚିନ୍ ଆନ୍ସର୍ ମୋତେ ନିଜକୁ ଆସେନି, ତ ମୁଁ କାହିଁକି ତାକୁ ପଚାରିବାକୁ ଯିବି, ମୋତେ କାହିଁକି କହିବାକୁ ଯିବ? ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ସ ପଚାରେ କି ବହୁତ ହି ସିମ୍ପଲ୍ ଇଣ୍ଟରାକ୍ସନ୍ କରେ। ଏଇଟା it's ଅ ଫନ୍ ଥିଙ୍ଗ। ଏମିତି ଏଇଠି କେହି IAS OAS ହେବାକୁ ଆସୁନାହାନ୍ତି, ତ it's a reality show, it's for audience, it's for entertainment. ତ ମୋତେ ଏଣ୍ଟରଟେନିଂ କ୍ୱେଶ୍ଚିନ୍ସ ପଚାରିବାକୁ ଭଲ ଲାଗେ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲେ ମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଡ୍ରିମ୍ ଗାର୍ଲର ଡ୍ରିମ୍ ରୋଲ୍ରୁ ଆପଣଙ୍କର ଆରମ୍ଭ ହେଇଥିଲା ଜର୍ଣ୍ଣି, ମାନେ ବହୁତ ବର୍ଷ ହେଇଗଲାଣି। ତ କେବେ ଫ୍ରି ସମୟରେ ସେଟାକୁ କେବେ ଭାବିଛନ୍ତି, ମାନେ ସେତେବେଳର ସିନେମା କ'ଣ ଥିଲା ଆଉ ଏବର ସିନେମା କ'ଣ ଅଛି?
ଅବଭିୟସଲି, ମାନେ ଯେହେତୁ ଆମେ ପାର୍ଟ ଅଫ୍ this industry, ଏପର୍ଯ୍ୟନ୍ତ ବି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ମୁଁ ଡେଲି ଭାବେ, ମୁଁ ସକାଳୁ ଟିକେ ବ୍ରଶ୍ କଲାବେଳଠୁ ମୋର ଭାବିବା ଆରମ୍ଭ ହୁଏ, because ମୋର ଫ୍ରେଣ୍ଡ ସର୍କଲ୍ ବି ବହୁତ ଇଣ୍ଡଷ୍ଟ୍ରିର ହିଁ ଅଛନ୍ତି, ପ୍ରଡ୍ୟୁସର୍ସ ହେଲେ କି ଆକ୍ଟର୍ସ ହେଲେ, ତ ତାଙ୍କ ସହିତ ହିଁ ଡିସ୍କସନ୍ସ ବି ସେଇଆ ଚାଲେ। ତ ଘରୁ ବଦଲେ ବାହାରେ ଯଦି କି ଇଣ୍ଡଷ୍ଟ୍ରି ସାଙ୍ଗ ବସିଥାନ୍ତି, ତାଙ୍କ ସହିତ କଫି ପିଇବାକୁ ବାହାରିବି, ସେଇଆ ହିଁ ଡିସ୍କସନ୍ ହେବ। ତ ମୁଁ ମୋଷ୍ଟ ଅଫ୍ the time ମୋ ସାଙ୍ଗ ଯେଉଁମାନେ ଇଣ୍ଡଷ୍ଟ୍ରିର ନୁହନ୍ତି, ଆଉଟ୍ ଅଫ୍ the industry, ଅଲଗା ସେକ୍ଟର, ତାଙ୍କ ସହିତ ବସେ କି ଆଜି ଟିକେ ଇଣ୍ଡଷ୍ଟ୍ରି ବିଷୟରେ ଗପିବିନି, ନିଜର ଟିକେ ଅଲଗା ଗପ ଗପିବି। କିନ୍ତୁ ବୁଲି ବୁଲିକି ଗପ ସେଇ ଆକ୍ଟର, ସେଇ ଆକ୍ଟ୍ରେସ୍, ସେଇ ଫିଲ୍ମ, ସେଇ ଡ୍ରିମ୍ ଗର୍ଲ, ସେଇ ଅଭିମନ୍ୟୁ, ସେଇ ଏବେର ସିନେମା, ସେୟା ହିଁ ଡିସ୍କସନ୍। ତ ମୋତେ ମୁଁ ସେଇଟା ମାନେ ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଲାଣି, ଯେତେବେଳେ ଡେଥ୍ ବେଡ଼୍କୁ ମରିବାକୁ ଯିବି, ସେ ପର୍ଯ୍ୟନ୍ତ ବି ମୁଁ ଇଣ୍ଡଷ୍ଟ୍ରି ବିଷୟରେ ଗପି ଗପିକି ହିଁ ମରିବି।
ଆଖି ଆଖି ମିଶିଲା, ମନ ସ୍ଲିପ ମାରିଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲା, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଦେଖିବେ ଯଦି ବଲିଉଡ଼ ହଉ କି ଯେଉଁ ସିନେମା ହଉ, 20 ବର୍ଷ କ୍ରସ୍ କଲା, 15 ବର୍ଷ କ୍ରସ୍ କଲା, ହେଲେ ବି ତାର ମେମୋରିକୁ ରିଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଚାହାନ୍ତି ଆପଣଙ୍କ ମେମୋରିକୁ ରିଫ୍ରେଶ୍ କରିବା ପାଇଁ ଡ୍ରିମ୍ ଗାର୍ଲର ଫାର୍ଷ୍ଟ ଡେ ସିନ୍, କେମିତି ସିଲେକ୍ଟ ହେଇଥିଲେ, କେମିତି ଅଡ଼ିଓ ରିଲିଜ୍ ହେଇଥିଲା, କେମିତି ମାନେ ଆନାଉନ୍ସମେଣ୍ଟ ହେଇଥିଲା?
ବହୁତ ଭଲ ଲାଗେ ଆକ୍ଚୁଆଲି, ମାନେ I କାଣ୍ଟ ଫରଗେଟ୍ those days. ମୋତେ ତ ଲାଗେ ମୋ ଲାଇଫ୍ର one of the most memorable day ହେଉଛି ଯେଉଁଦିନ ଡ୍ରିମ୍ ଗର୍ଲ ରିଲିଜ୍ ହେଇଥିଲା। ଇନଫ୍ୟାକ୍ଟ ଯେଉଁଦିନ ଡ୍ରିମ୍ ଗର୍ଲର ହୋର୍ଡ଼ିଂ, ସେତେବେଳେ ତ ବହୁତ ହୋର୍ଡ଼ିଂ ଲାଗୁଥିଲା, ତ ଯେତେବେଳେ କଟକ ଭୁବନେଶ୍ୱର ହାଇୱେରେ ବହୁତ ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା, ଆଉ ରାତି 3ଟା କି 4ଟା ବେଳେ ମୋର ସବ୍ୟର ଯାଇକି ସେ ହୋର୍ଡ଼ିଂ ଦେଖୁଥିଲୁ। ଅଶୋକ ପତି ଡିରେକ୍ଟର ଆମକୁ ନେଇକି ଯାଇଥିଲେ ଦେଖେଇବା ପାଇଁକା। And those were the days. Then Abhimanyu ଯେତେବେଳେ ରିଲିଜ୍ ହେଇଥିଲା, ଲୋକଙ୍କର ସେ ଯେଉଁ ଭଲ ପାଇବା କ୍ରେଜ୍, ଏପର୍ଯ୍ୟନ୍ତ ବି ଲୋକମାନେ ସେ ସିନେମା ମନେ ରଖିଛନ୍ତି। ଆଣ୍ଡ ସେତେବେଳର ସୁଟିଂ ସେଟ୍, ସେତେବେଳର ଖଟି, ସେତେବେଳର ମଜା ମସ୍ତି, I really miss them. ବହୁତ ମାନେ ବହୁତ ହିଁ ଗୋଲ୍ଡେନ୍ ପିରିୟଡ଼ ଥିଲା।
ଓଲି ଓଲି ଦିଲ ଜାନା, ଆଉ ରହିପାରେ ନା, ଥରେ କହିଦେ ନା ତୁ, ମୁଁ ତୋର ବାବୁ ସୋନା, ହଁ ମୁଁ ତୋର ବାବୁ ସୋନା।
ସମସ୍ତେ କୁହନ୍ତି ତାଙ୍କ ସିନେମାର ସିକ୍ୱେଲ୍ ହଉ, ତ ଆପଣ ଚାହାନ୍ତି ଆପଣଙ୍କର କେଉଁ ସିନେମାର ସିକ୍ୱେଲ୍ ହେବ ଆଉ ଯେଉଁ ସିନେମାରେ ଆପଣ ପୁଣି ଗୋଟେ ପାର୍ଟ ହେବେ?
ଡେଫିନେଟଲି ମୁଁ ଚାହିଁବି ଅଭିମନ୍ୟୁର ପାର୍ଟ 2 ହଉ, and I should be a part of that movie, Anubhav should be a part of that movie, entire crew. Mihir sir ତ ନାହାନ୍ତି, ବହୁତ ମିସ୍ କରୁଛୁ, ବଟ୍ ଅମ୍ଲାନ ଅଛନ୍ତି, he should be there. And I am sure 201% ଯଦି ପ୍ରଡ୍ୟୁସର କେବେ ଚିନ୍ତା ବି କରିବେ ଅଭିମନ୍ୟୁ ପାର୍ଟ 2 କରିବା ପାଇଁକା, ଲୋକ ଅଭିମନ୍ୟୁ ପାର୍ଟ 1କୁ ଯେତିକି ଭଲ ପାଇବା ଦେଇଥିଲେ ସେତିକି ହିଁ ଭଲ ପାଇବା ଦେବେ।
ମଧୁବାଲା, ଓହୋ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ମଧୁବାଲା, ମଧୁବାଲା।
ମଝିରେ ଦେଖିଥିବେ ପ୍ରଡ୍ୟୁସର ଭିତରେ ମାନେ ଭାଗ ହେଇଥିଲା ଯେ ଆମେ ଅଧା ପ୍ରଡ୍ୟୁସର, ସେମାନେ ଅଧା ପ୍ରଡ୍ୟୁସର, ମାନେ କଣ୍ଟିନ୍ୟୁଅସଲି ସବୁ ଚାଲିଛି। ତ ତାକୁ ନେଇକି କ'ଣ କହିବେ? ପ୍ରଡ୍ୟୁସର ମାନଙ୍କ ଭିତରେ ଫାଷ୍ଟ ହେଲା, ଏବେ ଆକ୍ଟର ମାନଙ୍କ ଭିତରେ ହେଲା, ତାପରେ କ'ଣ ଆକ୍ଟ୍ରେସ୍ ମାନଙ୍କ ଭିତରେ ହେବ?
ଆକ୍ଟ୍ରେସ୍ ସବୁବେଳେ ଚାଲିଥାଏ ଚୁଟି ଝିଙ୍କାଝିଙ୍କି। ଆକ୍ଟ୍ରେସ୍ ମାନଙ୍କୁ ଚାନ୍ସ ମିଳିଲେ ସେମାନେ ଗୋଟେ ରୁମ୍ରେ ଛାଡ଼ି ଦିଅ, ସେ ଚୁଟି ଝିଙ୍କାଝିଙ୍କି ହେଇଯିବେ।
ଆପଣ କାହାର ଚୁଟି ଝିଙ୍କିବେ?
କିନ୍ତୁ ସେମାନେ ହେବେନି, ସେମାନେ ବହୁତ ଚାଲାକ। ସେମାନେ ସାମ୍ନାରେ ଦେଖାହେଲେ ସେଲ୍ଫି ନେଇକି ଏମିତି ପାଉଚ୍ କରିଦେଇକି ତାପରେ ଗାଡ଼ିରେ ବସିକି ଏକ ଦୁସରେ ନାଁରେ ଗପିବେ। ଆକ୍ଟ୍ରେସେସ୍ ମାନଙ୍କୁ କେହି ଧରିପାରିବେନି।
ମାନେ ଇଣ୍ଡଷ୍ଟ୍ରିର ଗସିପ୍ ଖବର ସବୁ ଥାଏ ପ୍ରିୟାଙ୍କ ପାଖରେ?
Ah, you can tell me the Kareena Kapoor Khan of Ollywood industry. Yes.
ମାନେ ଦିନରେ କାହା ଘରକୁ କିଏ ଗଲା, ରାତିରେ କାହା ଘରକୁ କିଏ ଗଲା, ସବୁ ଜଣା?
ଦିନରେ ତ ଯାଆନ୍ତି, ରାତିରେ ବି ଯାଆନ୍ତି କି? ଦେଖ, କିଏ କାହା ଘରକୁ ଗଲା ସେଇଟା ମୋତେ ଜଣା ନାହିଁ, କାହିଁକି ମୋ ଘରକୁ କିଏ ଆସୁଥିବ କାହାକୁ ଜଣା ନାହିଁ। So it's a very private thing actually, but most of the ଜିନିଷ ଆମକୁ ଜଣା ଥାଏ। ବଟ୍ you know what, ଆଗରୁ ଯେତେବେଳେ ମୁଁ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଲି, ସେତେବେଳେ ମୁଁ ଶୁଣିକି ସକ୍ଡ ହେଇଯାଉଥିଲି, ସିରିୟସଲି, ସିରିୟସଲି। ଏବେ ମୋତେ କିଏ କହିଲେ, ଆଚ୍ଛା ହଉ, ରଖେ ରଖେ, ମୁଁ ଶୁଣିପାରିବିନି ସେ ଡିସ୍କସନ୍ ଗୁଡ଼ାକ। ତ ଏବେ ସେମିତି ହେଇଗଲାଣି ସିଚୁଏସନ୍।
ମାନେ ଏବେ ଦେଖିବେ ଯେତିକି ଦଶହରାରେ ରିଲିଜ୍ ହେଇଛି ସବୁ ସିନେମାରେ ଗୋଟେ ଗୋଟେ ସ୍ପେଶାଲ ସଙ୍ଗ ଅଛି, ଆଉ ସେ ସ୍ପେଶାଲ ସଙ୍ଗ ପାଇଁ ବହୁତ କ୍ରେଜ୍ ବି ଅଛି, ଯେମିତି ରଙ୍ଗଲତା ଦେଖିବେ, ଧୁଲିଆ ଜନ୍ଦା ଦେଖିବେ। ତ ସେମିତି ଯଦି ପ୍ରିୟାଙ୍କୁ ଅଫର୍ କରାଯିବ, ପ୍ରିୟା କରିବେ?
Of course, first of all the costume has to be good. ମୋତେ ସୁଟ୍ କରିବା ଦରକାର, because ସବୁ କଷ୍ଟ୍ୟୁମ୍ ମୁଁ କ୍ୟାରି କରିପାରିବି ନାହିଁ। ଯଦି ସେମିତିଆ କଷ୍ଟ୍ୟୁମ୍ ମୁଁ କ୍ୟାରି କରିପାରିବି, ସେମିତିଆ ଗୀତ ମୁଁ ମାନେ ମୋତେ ସୁଟ୍ କରିବ, ଯଦି ମୁଁ କ୍ୟାରି କରିପାରିବି, ମୁଁ ଡେଫିନେଟଲି କରିବି। All the songs are very nice and they have done it beautifully. Riya ଏତେ ସୁନ୍ଦର କରିଛନ୍ତି, ଏତେ ଗ୍ରେସଫୁଲି କରିଛନ୍ତି, ଏଲିନା ଏତେ ବ୍ୟୁଟିଫୁଲି କରିଛନ୍ତି, ମୋତେ ଲାଗୁନି ମୁଁ ସେଇ ଲେଭେଲର ତାଙ୍କ ଭଳିଆ ପରଫର୍ମାନ୍ସ କରିପାରିବି। ବଟ୍ ଯଦି ମୋତେ ସୁଟ୍ କରିପାରିବ, ମୋତେ ଲାଗିବ ମୁଁ କରିପାରିବି, ମୁଁ ଟ୍ରାଏ କରିବି।